ସାମ୍ବାଦିକ ସମ୍ମିଳନୀରେ କିଛି ଦିଗକୁ ସେ ଇଙ୍ଗିତ କରିଛନ୍ତି। ଏକ ତ ତଦନ୍ତର ପ୍ରକ୍ରିୟା କୋଉ କୋଉ ଦିଗକୁ ଆଧାର କରି ଆଗେଇ ଚାଲିଛି, ଅପରାଧିକ ପୃଷ୍ଠଭୂମି ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ଅନେକ ପ୍ରଶ୍ନ ରହିଛି ଏବଂ ଅସମାହିତ ରହିଛି। ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବି ଅଛି, ବ୍ୟଗ୍ରତା ବି ଅଛି ଏବଂ ତାକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ସେଠି ତଦନ୍ତ କରୁଛି। ପୂର୍ବରୁ ଏସ୍ ସାଇନିଙ୍କ ତତ୍ତ୍ୱାବଧାନରେ ତ ତଦନ୍ତ ହେଉଥିଲା ହିଁ ଏବଂ ଏସ୍ ସାଇନି ସେଠି ଉପସ୍ଥିତ ମଧ୍ୟ ଥିଲେ। ଏବେ ଡିଜି ମଧ୍ୟ ପହଞ୍ଚିଛନ୍ତି ଏବଂ ଡିଜିଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ, ସେଥିରେ କିଛି ଦିଗକୁ ସିଏ ଇସାରା କରିଛନ୍ତି, ପ୍ରମାଣ ଯୋଗାଡ଼ କରୁଛୁ ବୋଲି କହିଛନ୍ତି ଏବଂ ସବୁ ଦିଗକୁ ନେଇ ଯେହେତୁ ଏ ମାମଲାଟି ଟିକେ ଜଟିଳ ରହିଛି, କମ୍ପ୍ଲିକେଟେଡ୍ ରହିଛି, ଯାହା ତାଙ୍କ ଭାଷାରେ ସେ ଯାହା କହିଲେ, ସେ ଦିଗରେ ତଦନ୍ତ ଆଗକୁ ବଢ଼ି ଚାଲିଛି ଏବଂ ପୋଲିସ ପାଖରେ ପୀଡ଼ିତା କୌଣସି ବିଧିବଦ୍ଧ ଭାବରେ କମ୍ପ୍ଲେନ୍ କରିନଥିବା କଥା ମଧ୍ୟ ପୁଷ୍ଟି କରିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ସାମ୍ବାଦିକ ସମ୍ମିଳନୀରେ। ବହୁତ ବଡ଼ କେସ୍, ବହୁତ ପ୍ରମାଣର ଆବଶ୍ୟକତା ରହିଛି, ତାକୁ ଆମେ ଯୋଗାଡ଼ କରୁଛୁ, ବହୁ ଲିଡ୍ ଆମକୁ ମିଳିସାରିଛି ବୋଲି ବିନୟତୋଷ ମିଶ୍ର ମଧ୍ୟ କହିଛନ୍ତି। ଯେଉଁ କଥା ମୁଁ କହୁଥିଲି ଯେ କିଛି ଦିଗକୁ ସେ ଇସାରା ବି କରିଛନ୍ତି। ଇଏ ବଡ଼ ସୂଚନା କ୍ରାଇମବ୍ରାଞ୍ଚ ଡିଜିଙ୍କର ଆସିଛି। ଏବେ ବି ତଦନ୍ତ ଜାରି ରହିଛି, ବହୁତ ଗୁଡ଼ିଏ ପ୍ରମାଣ ଆମେ ଯୋଗାଡ଼ କରିଛୁ, ଆହୁରି ଯୋଗାଡ଼ କରୁଛୁ, ତଦନ୍ତରେ ବହୁ ଲିଡ୍ ମିଳିଛି, ଯେଉଁ କଥା ବିନୟତୋଷ ମିଶ୍ର କହିଛନ୍ତି। ଯେହେତୁ ଦିଗ ଅନେକ ଗୁଡ଼ିଏ ରହିଛି ଏବଂ ପ୍ରାଇମା ଫେସିରୁ ମଧ୍ୟ ଅନେକ ଗୁଡ଼ିଏ ଦିଗ ଆଡ଼କୁ ଇସାରା ମିଳିଥିଲା, ତାକୁ ଆଧାର କରି ଇଏ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ି ଚାଲିଛି କ୍ରାଇମବ୍ରାଞ୍ଚର। ଦେବାଶିଷ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଅନେକ ପ୍ରଶ୍ନ ଆପଣ କଲେ, ସାମ୍ବାଦିକ ବନ୍ଧୁମାନେ କଲେ, କିଛି ପ୍ରଶ୍ନର ଉତ୍ତର ମିଳିଲା, କିଛି ପ୍ରଶ୍ନର ଉତ୍ତର ଏବେ ବି ମିଳିନି, ଅସମାହିତ ରହିଛି ସେ ପ୍ରଶ୍ନ, କିନ୍ତୁ ଇସାରା କିଛି ଦିଗକୁ ସେ କରିଛନ୍ତି। ବୋଧହୁଏ ଏ ମାମଲାର ଖିଅ ବହୁତ ଜଲ୍ଦି ପୋଲିସ ଖୋଲିବା ପାଇଁ ସକ୍ଷମ ହେବ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଯାହା ସୂଚନା ଦେଇଛନ୍ତି ଯେ ବଡ଼ କ୍ଲୁ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ବ୍ୟାପକ କରିଥିଲା ଏବଂ ତଦନ୍ତ ଆଉ କିଛି ଦିନ ଲାଗିବ ଏକଥା ମଧ୍ୟ କହିଛନ୍ତି। ଏବଂ ଆଇଜି ଯିଏ ରହିଛନ୍ତି ଏସ୍ ସାଇନି, ସେ ଏଇଠାରେ ହିଁ ଉପସ୍ଥିତ ରହିବେ ଏବଂ ଆଇଓ ଯେଉଁ ରହିଛନ୍ତି ସେ ମଧ୍ୟ ଏଇଠି ଉପସ୍ଥିତ ରହିବେ ଏବଂ ତଦନ୍ତ ଆଉ ପ୍ରକ୍ରିୟା ଏହା ଆଉ କିଛି ଦିନ ଚାଲିବ ବୋଲି ଏକଥା କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା କହିଛନ୍ତି ଯେ ତଦନ୍ତର ଏକ କ୍ଲୁ, ବଡ଼ କ୍ଲୁ ପ୍ରମାଣ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏବଂ ଆଜି ନିଜେ କ୍ରାଇମବ୍ରାଞ୍ଚର ଡିଜି ଏଫଏମ କଲେଜ ପରିସରକୁ ଯାଇଥିଲେ। ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ସେ ସ୍ପଟକୁ ଯାଇଥିଲେ, କୋଉ ପରିସ୍ଥିତିରେ ସେ ଘଟଣା ଘଟିଲା, କାହିଁକି ଘଟିଲା ଏବଂ ଏ ଘଟଣା ପାଇଁ ଦାୟୀ କିଏ, ଯାହା ଅନେକ ଲୋକଙ୍କ ନାଁ ମଧ୍ୟ ଅଭିଯୋଗ ଆସୁଛି, ସେ ଘଟଣାର ତର୍ଜମା କରିଛନ୍ତି ଏବଂ ଆଇଓଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି, କେଉଁ ପରିସ୍ଥିତିରେ ଘଟଣା ଘଟିଲା। କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ଏହା ସହିତ ଆଇସିସିର ଟିମ୍ ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ଯାହା କ୍ରାଇମବ୍ରାଞ୍ଚର ଏଡିଜି ସୂଚନା ଦେଇଛନ୍ତି ଯେ ଆଇସିସି ନିକଟରେ ଯେଉଁମାନେ ବୟାନ ରଖିଥିଲେ ତାହା କ୍ରାଇମବ୍ରାଞ୍ଚ ନିକଟରେ ବୟାନ ରଖିବା ସମୟରେ ତାଳମେଳ ରହୁନି। ଅର୍ଥାତ୍ ଆଇସିସିକୁ ସେମାନେ ଯୋଉ କଥା କହିଥିଲେ ପୁଲିସ ଆଗରେ ବା କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ତାହା ସେ କଥା କହିନାହାନ୍ତି। ଦୁଇ ଦୁଇଟି କଥା ଯେତେବେଳେ ଆଇସିସି ସାମ୍ନାରେ ଗୋଟିଏ କଥା କହୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଆଉ ଗୋଟିଏ କଥା କହୁଛନ୍ତି, ଏ ଭିତରେ ତାଳମେଳ ଯେହେତୁ ରହୁନାହିଁ, ସେ ନିଶ୍ଚିନ୍ତ ସନ୍ଦେହ ବଢୁଛି। ଏ ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରାଯାଉଛି, ହୁଏତ ସେଇଆ କହିବାକୁ ଚାହୁଁଥିଲେ। କିନ୍ତୁ ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଯାହା କ୍ରାଇମବ୍ରାଞ୍ଚର ଏଡିଜି କହିଛନ୍ତି ଏବଂ ଆଉ କିଛି ବ୍ୟକ୍ତିବିଶେଷକୁ ପଚରା ଉଚରା କରାଯିବ। ଏକାଧିକ ବ୍ୟକ୍ତିବିଶେଷଙ୍କ ୱିଟନେସ୍ ଭାବେ ନିଆଯାଇଛି, ସେମାନଙ୍କୁ ପଚରା ଉଚରା କରାଯାଇଛି। ଆଇସିସିର ଟିମ୍ ମେମ୍ବର୍ସ ମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆଉ ଗୋଟିଏ ଯେ ଆମେ ପେଟ୍ରୋଲ ବାବଦରେ ପଚାରିଥିଲୁ ଯେ ପେଟ୍ରୋଲ ଯୋଉ ଯୁବତୀ ଜଣକ ଆସୁଛନ୍ତି, ଗୋଟିଏ ଚର୍ଚ୍ଚା ହେଉଛି, ଗୋଟିଏ ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି, ଜଣେ ପେଟ୍ରୋଲ ପମ୍ପରୁ ଯୁବତୀ ଜଣକ ପେଟ୍ରୋଲ ଆଣିଛନ୍ତି। ଏ ଘଟଣା ସହିତ ସେ ଯୁବତୀଙ୍କର କିଛି ଲିଙ୍କ ରହିଛି କି, ସେଠୁ କିଛି କ୍ଲୁ ମିଳିଛି କି? କିନ୍ତୁ ସେ ବର୍ତ୍ତମାନ କୌଣସି କଥା ସ୍ପଷ୍ଟ କରିନାହାନ୍ତି। କହିଛନ୍ତି ଯେ ଯେହେତୁ ତଦନ୍ତ ଚାଲିଛି, ହୁଏତ ଏହା ପରେ ହିଁ ଆଉ କିଛି ଦିନ ପରେ ସେ ବାବଦରେ କନକ୍ଲୁଜନରେ ଆମେ ପହଞ୍ଚିବା। କିନ୍ତୁ ନିଶ୍ଚିତ ଭାବେ ସେଠୁ ବି କିଛି ତଥ୍ୟ ମିଳିଛି ଏବଂ ଏକାଧିକ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରାଯାଇଛି ଏବଂ ଏହା ସହିତ ସମୀର ସାହୁଙ୍କର କ୍ୟାରେକ୍ଟର କିଭଳି ଥିଲା, ସେ କିପରି ପିଲାମାନଙ୍କ ସହ ବ୍ୟବହାର କରୁଥିଲେ ଏବଂ ସେ ପିଲାଙ୍କୁ କିଛି ହାର୍ସ ୱାର୍ଡ କହୁଥିଲେ କି, ଏ ସବୁ ବାବଦରେ ପଚରା ଉଚରା କରାଯାଇଛି। ଏକାଧିକ ଛାତ୍ରଛାତ୍ରୀ ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ଏକାଧିକ ବ୍ୟକ୍ତିବିଶେଷକୁ ଏଥିରେ ସାକ୍ଷୀ ଭାବେ ନିଆଯାଇଛି। କେବଳ ଯେ କଲେଜ କର୍ତ୍ତୃପକ୍ଷ ନୁହନ୍ତି, ଯେଉଁମାନେ teaching staff, non teaching staff, ଏହା ସହିତ ଆଖପାଖର ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ଯାହା ଡିଜି ଆମକୁ ସୂଚନା ଦେଇଛନ୍ତି। ତେବେ ଆଉ କିଛି ଦିନ ହୁଏତ ଅପେକ୍ଷା କରିବାକୁ ପଡ଼ିବ ଏହି ଘଟଣାର କନକ୍ଲୁଜନରେ ପହଞ୍ଚିବା ପାଇଁ, କାରଣ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ଡିଜି କହିଛନ୍ତି ଯେ ଆଉ କିଛି ଦିନ ପରେ ସମସ୍ତ ତଥ୍ୟ ଦିଆଯିବ। ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏସିବିରେ ଯୋଉ ବ୍ୟକ୍ତି ଜଣକ ବା ଯୋଉ ଛାତ୍ର ଜଣକ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିଛି ଏବଂ ତାଙ୍କୁ ମଧ୍ୟ କିଛି ତଥ୍ୟ ଆଣିଛି। କାହିଁକିନା ସିସିଟିଭି ଫୁଟେଜରେ ଯୋଉ ଭିଜୁଆଲ୍ସ ଆସିଛି, ସେଥିରେ ସେ ଯୁବକ ଜଣକ ସୁଟ୍ କରୁଥିବାର ଦେଖାଯାଇଛି। ଏବଂ ଆଉ ଗୋଟିଏ କଥା, ଆପଣ ଯଦି ଦେଖିବେ, ପୁରା ଘଟଣାରେ ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରେ ଆଇଜି ନିଜେ ତତ୍ତ୍ୱାବଧାନରେ ତଦନ୍ତ କରାଯାଉଛି, ଏ କଥା ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆଉ ଗୋଟିଏ ରହିଛି ଯେ ଆମେ ପଚାରିଥିଲୁ ଯେ ପୋଲିସକୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ନା ନାହିଁ, କିନ୍ତୁ ସେ କହିଛନ୍ତି ଲିଖିତ ଭାବେ କୌଣସି ଅଭିଯୋଗ ପୋଲିସ ନିକଟରେ ଛାତ୍ରୀ ଜଣକ କରିନଥିଲେ। କିନ୍ତୁ ଆମେ ପଚାରିଥିଲୁ ଯେ ପୋଲିସକୁ ଯେତେବେଳେ ସେ ଟ୍ୟାଗ କରିଥିଲେ ସୋସିଆଲ ମିଡିଆରେ, ସେ ଯୋଉ ଅଭିଯୋଗ 30 ତାରିଖ ଦିନ ଯାହା ପ୍ରିନ୍ସିପାଲଙ୍କ ନିକଟରେ ଯୋଉ ଅଭିଯୋଗ ପତ୍ର ଦେଇଥିଲେ, ସେଇ ଅଭିଯୋଗ ପତ୍ରକୁ ପୋଲିସ ନିକଟ ବା ପୋଲିସର ସୋସିଆଲ ମିଡିଆରେ ସେ ଟ୍ୟାଗ କରିଥିଲେ। ସେ କହିଥିଲେ ଯେ ଯଦି ଟ୍ୟାଗ କରିଥିଲେ, ତେବେ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯଦି ପୋଲିସ ପକ୍ଷରୁ ଠିକ ଭାବେ ତଦନ୍ତ ଏ ଘଟଣାକୁ ଗୁରୁତ୍ୱ ଦିଆଯାଇନଥିବ, ତେବେ ଯାହା ପ୍ରମାଣ ଆସିବ, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ ସୁନନ୍ଦନ, ଏବଂ ପୁରା ଘଟଣା ଯେତେବେଳେ ଇନକ୍ୱାରି ପ୍ରୋସେସ ସରିବ, ଏହାପରେ ହିଁ ସବୁ କଥା ସ୍ପଷ୍ଟ ହେବ। ସୁନନ୍ଦନ।
ତ ଆଉ କଣ କଣ ପ୍ରଶ୍ନର ଉତ୍ତର ଯାହା ବିନୟତୋଷ ମିଶ୍ରଙ୍କୁ ଆମେ ଶୁଣୁଥିଲୁ, କିଛି ପ୍ରଶ୍ନ କରାଯାଉଥିଲା, ବୋଧହୁଏ ସାମ୍ବାଦିକ ବନ୍ଧୁମାନେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କଣ ତଦନ୍ତର କୋଉ ଚରଣରେ ପହଞ୍ଚିଗଲାଣି କ୍ରାଇମବ୍ରାଞ୍ଚ, କଣ ଆଡକୁ କିଛି ଇଙ୍ଗିତ କରିଛନ୍ତି, ଖାସ କରି ଯୋଉ ପେଟ୍ରୋଲ ପମ୍ପର ଇନସିଡେଣ୍ଟ, ଯୋଉ ପେଟ୍ରୋଲ କିଏ ଆଣିଛି, ଆକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ରହିଛି। ସିସିଟିଭି ଫୁଟେଜ ହାତରେ ଲାଗିଥିବାର କଥା କୁହାଯାଉଛି ଏବଂ ତା ଦେହରେ ଜଣେ ଯୁବତୀ ଯାଇ ପେଟ୍ରୋଲ ଆଣିଛନ୍ତି ଗୋଟେ ପ୍ଲାଷ୍ଟିକ ବଟଲରେ ପାଖାପାଖି 1 ଲିଟର, ଏକଥା ବି ସାମ୍ନାକୁ ଆସୁଛି, ସେ ଦିଗରେ ଇଙ୍ଗିତ?
ଦେଖନ୍ତୁ, ସେ ବାବଦରେ ମଧ୍ୟ ଆମେ ପଚାରିଥିଲୁ ଯେ ପେଟ୍ରୋଲ ପମ୍ପରେ ଯୋଉ ଯୁବତୀ ଜଣକ ପେଟ୍ରୋଲ ଆଣିଛନ୍ତି, ସେ ଏ ଘଟଣା ସହିତ କିଛି ଲିଙ୍କ ରହିଛି କି? ସେ ଏକଥା ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ଯେ ଯୋଉ ପେଟ୍ରୋଲ ଯୁବତୀ ଜଣକ ଆଣିଛନ୍ତି, ଏ ଘଟଣା ସହିତ ତାଙ୍କର ଲିଙ୍କ ରହିଛି। ସେ ଛାତ୍ରୀଙ୍କୁ ପେଟ୍ରୋଲ ଦେଇଥିଲେ ନା ନାହିଁ, ଏ କଥା ଯଦିଓ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି, କିନ୍ତୁ ଏକ ପ୍ରକାର ଯାହା ସୋର୍ସରୁ ଜଣାପଡୁଛି।
ଠିକ ଅଛି, ଆପଣ ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ବାଲେଶ୍ୱର ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ କିଛି ସମୟ ତଳେ ସେ କଭର ବି କରୁଥିଲେ କ୍ରାଇମବ୍ରାଞ୍ଚ ଡିଜିଙ୍କର ସାମ୍ବାଦିକ ସମ୍ମିଳନୀ। କଣ କହିଥିଲେ ବିନୟତୋଷ ମିଶ୍ର, ଶୁଣି ଦଉଛୁ ଆପଣଙ୍କୁ।
ଗୁଡ଼ା ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମର ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର ସିସିଟିଭି ଯାହା ଅଛି ସେ ସବୁ କଲେକ୍ସନ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି, ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ ମେଥଡରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ ଓପିନିଅନକୁ ପଠାଯାଏ।